ଏଇ ଭେଣ୍ଡିର ଆଜି ମୁଁ ଗୋଟେ ବହୁତ ସୁନ୍ଦର ଆଇଟମ୍ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ କରିବା। ତା ପାଇଁ ମୁଁ ଟିକେ ବେସନ ନେଇଛି ଆଉ ଦହି ନେଇଛି, ଦୁଇଟି ଟମାଟୋ ଓ ଗୋଟିଏ ପିଆଜ। ଚାଲନ୍ତୁ, ମୁଁ ଏବେ ଭେଣ୍ଡିକୁ ଏମିତି ସବୁ କାଟିଦେବା। ଆମେ ଦୁଇ ପିସ୍ କରିଦେବା ଏମିତି ସବୁ। ବେଶୀ ଛୋଟ କରିବାନି। ଯିଏ ଛୋଟ ଭେଣ୍ଡି ଆମେ ତାକୁ ବି ଗୋଟା ରଖିପାରିବା। ଏମିତି ଗୋଟା ପକାଇଦେବା, ଛୋଟ ଛୋଟ ଯିଏ। ଆଉ ଟିକେ ଯିଏ ବଡ଼ ଥିବ ଆମେ ତାକୁ ଦୁଇ ପିସ୍ କରିଦେବା। ଏଇଟାକୁ ମୁଁ ଦୁଇ ପିସ୍ କରିଦେଉଛି। ଏଇଭଳି ଆମେ ସବୁ ଭେଣ୍ଡିକୁ ମୁଁ କାଟି ଦେଉଛି। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏଇଭଳି ସାଇଜ୍ର ସବୁ କାଟି ଦେଇଛି। ଏବେ ଆମେ ତା ଦେହରେ ଗୋଟିଏ ଚାମଚ ବେସନ ପକାଇବା ଆଉ ଟିକେ ନାଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ପକାଇକି ତାକୁ ସବୁ ଟିକେ ଆମେ ଭଲସେ ଗୋଳେଇ ଦେଇକି ଆମେ ତାକୁ 2-3 ମିନିଟ୍ ରଖିଦେବା। ତାପରେ ଆମେ ମସଲା ଆମର ରେଡ଼ି କରିକି ମସଲା କଷିବା। ଇଏ 2 ମିନିଟ୍ ଥାଉ। ଏବେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ଆମର କଟା ହେଇଥିବା ପିଆଜ, ଆମର ତେଲ ଗରମ ହେଲାଣି, ମୁଁ ଏବେ ପିଆଜ ପକାଇ ଦେଉଛି। ଆମର ପିଆଜ ସେପଟରେ ଜରୁଥାଉ, ମୁଁ ଏପଟରେ ଭେଣ୍ଡିକୁ ଆମେ ଭାଜିଦେବା। ଦେଖନ୍ତୁ, ଯେଉଁ ଲଙ୍କା ବେସନ ଗୋଳେଇକି ରଖିଥିଲି, ଆମେ ସେ ଭେଣ୍ଡିକୁ ସବୁ ତେଲରେ ଦେଇକି ଭାଜିଦେବା। ଭେଣ୍ଡିରେ ଆମେ ଲୁଣ କି ହଳଦୀ କିଛି ପକାଇବାନି, କାହିଁକିନା ତା'ର ଲାଳୁଆ ଅଂଶ ଟିକେ ବାହାରି ପଡ଼େ, ଭାଜି ହୁଏନି, ଭଲସେ ଭାଜି ହୁଏନି। ତେଣୁ ଆମେ ଆଉ କିଛି ପକାଇବାନି, ଖାଲି ତେଲରେ ଆକୁ ଟିକେ ଫ୍ରାଏ କରିଦେବା। ଆମର ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇକି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ହାଫ୍ ଚାମଚ ଆମର ଅଦା ରସୁଣ ପେଷ୍ଟ ପକାଇବା। ଏପଟରେ ଆମର ଭେଣ୍ଡି ଭାଜି ହେଉଛି। ଆମେ ଭେଣ୍ଡିକୁ ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା। ଏବେ ଭାଜି ହେଉଥାଉ, ଆମେ ଏବେ ମସଲା କଷିବା। ଆମର ଅଦା ରସୁଣ ପେଷ୍ଟ ଯେଉଁ ପକାଇଥିଲି, ସେ ଆମର ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ଟିକେ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ସେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ଦେଇକି ଆମେ ତାକୁ ସ୍ଲୋରେ ଫ୍ରାଏ କରିବା, କାହିଁକିନା ଗ୍ୟାସ୍ ଜୋର ଦେଇଦେଲେ ଆମର ଏଇ ଯେଉଁ ପାଉଡ଼ର ପକାଇଲି ସେ ସବୁ ଜଳିଯିବ। ତେଣୁ ଆମେ ଟିକେ ସ୍ଲୋ ଆଞ୍ଚ କରିକି ମସଲା ଭାଜିବା। ଦେଖନ୍ତୁ, ତା ଭିତରେ ଆମର ଭେଣ୍ଡି ବି ଏପଟରେ ଭାଜି ହେଉଛି। ଆମର ଭେଣ୍ଡି ଭାଜି ହେଉଥାଉ, ଟିକେ ହେଇଗଲେ ଆମେ ବନ୍ଦ କରିବା। କିନ୍ତୁ ସେପଟରେ ମୁଁ ମସଲା କଷି ଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ସୋରିଷ ବଟା ମସଲା ଗୋଟେ ଚାମଚ ଦେଉଛି। ମୁଁ ଆଗରୁ ବାଟିକି ଫ୍ରିଜରେ ରଖିଦେଇଥିଲି ସୋରିଷ, ସେଇଥିରୁ ଗୋଟେ ଚାମଚ ଦେଉଛି। ଦେଇକି ଆମେ ଟିକେ ଖାଲି ଜଷ୍ଟ ଫ୍ରାଏ କରିବା, କାହିଁକିନା ସୋରିଷ ଆମର ତାତିଗଲେ ଭଲ ହେବନି। ଏବେ ମୁଁ କାଟି ରଖିଥିବା ଟମାଟୋ ଦେଇଦେଉଛି। ହଁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ହଳଦୀ ପକାଉଛି। ଏବେ ଆକୁ ଆମେ ସ୍ଲୋ ଆଞ୍ଚରେ ଫ୍ରାଏ କରିବା। ଫ୍ରାଏ କରି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଲୁଣ ହଳଦୀ ପକାଇଦେଲି। ଏବେ ମୁଁ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏପଟରେ ଆମର ଭେଣ୍ଡି ହେଇ ଭାଜି ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଭାଜି ଦେଇକି ଆମେ ବନ୍ଦ କରିଦେବା। ଆପଣମାନେ ଘରେ କରିକି ନିଶ୍ଚୟ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି କରିକି ଖାଆନ୍ତୁ। ଆଉ ଗୋଟେ ମିନିଟ୍ ଭେଣ୍ଡି ଆମେ ଭାଜିବା, ବାସ୍ ହେଇଯିବ ଆମର ଭେଣ୍ଡି ହେଇଯିବ। ଏ ଦେଖନ୍ତୁ, ଆମର ଟମାଟୋ ପୁରା ନରମ ହେଇଗଲାଣି। ଆମେ ତାକୁ ଟିକେ ଏମିତି ଘାଣ୍ଟି ଦେବା। ଟିକେ ଟମାଟୋକୁ ଆମେ ଖଡ଼ିକାରେ ଧୀରେ ଧୀରେ ତାକୁ ଚାପିକି ଟିକେ ସବୁ ଯେମିତି ମସଲାରେ ଗୋଳେଇ ହେଇଯିବ, ସେଇଭଳି ଗୋଳେଇ ଦେବା। ଦେଖନ୍ତୁ, ଆମର ଟମାଟୋ ଜରିଗଲାଣି, ମସଲାରେ ଠିକ୍ ଭାବରେ ସବୁ ମିଶି ଯାଇଛି। ଏବେ ମୁଁ 2 ଚାମଚ ଦହି ଦେଉଛି। ଆମର ଦହି ଦେଇଦେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଆଉ ଖଟା, ଟିକେ ଖଟା ହେଲେ ଆମର ତା'ର ମାନେ ଭେଣ୍ଡି ବହୁତ ଟେଷ୍ଟି ଲାଗିବ। ଆମର ଟିକେ ଖାଲି ଦହି ଠିକ୍ ସେ ମସଲାରେ ମିଶିଯାଉ। ଆମେ ଆମର ଦେଖନ୍ତୁ, ଭେଣ୍ଡି ଆମର ଠିକ୍ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଅତି ବେଶୀ ଭାଜିବାନି ତାର। ଏ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏବେ ଆମେ ଆମର ଭାଜି ରଖିଥିବା ସବୁ ଭେଣ୍ଡିକୁ ପକାଇଦେବା। ଆମେ ଦେଖିବା ଆମର ଯେ ଆଉ ଟିକେ ଝୋଳ ପାଇଁ ଆମେ ଗରମ କରିକି ରଖିଥିବା ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଗରମ କରିକି ପାଣି ଦେଲି, ଅଧା କପ୍ ପାଣି ମୁଁ ଟିକେ ଦେଇଦେଲି। ଭେଣ୍ଡି ଖାଲି ଜଷ୍ଟ ଆମର ଟିକେ ଫୁଟି ଆସୁ, ଆମର ରେଡ଼ି ହେଇଯିବ ଭେଣ୍ଡିର ତରକାରୀ। ଦେଖନ୍ତୁ, ମୁଁ ଟିକେ ଗରମ ମସଲା ପକାଉଛି ଆଉ ତାପରେ 2-4ଟି ଆମର ଭୃସଙ୍ଗ ପତ୍ର ପକାଉଛି ଆଉ ଟିକେ ଧନିଆ ପତ୍ର ପକାଇକି ସବୁକୁ ଆମେ ଟିକେ ଗୋଳେଇ ଦେଇକି ଆମର ଗ୍ୟାସ୍ ଅଫ୍ କରିଦେବା। ବାସ୍, ଏବେ ଆମର ତରକାରୀ ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଭେଣ୍ଡିର ଇଏ ଯେଉଁ ନୂଆ ଆଇଟମ୍ ଗୋଟେ। ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣମାନେ ଘରେ କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।